ଜଙ୍ଗମ ସାହିଠାରେ କେହି ଦୁର୍ବୃତ୍ତ ଓକିଲ ପି ରାମାରାଓଙ୍କୁ ଏସିଡ୍ ଆକ୍ରମଣ କରିଥିବା ଅଭିଯୋଗ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଙ୍ଗମ ସାହିଠାରେ ଆଜି ଶନିବାର ଅପରାହ୍ନ ପ୍ରାୟ 4:30 ବେଳେ କେହି ଦୁର୍ବୃତ୍ତ ଓକିଲ ପି ରାମାରାଓଙ୍କୁ ଏସିଡ ମାଡ଼ କରିଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ କେହି ଦୁଇ ଜଣ ଦୁର୍ବୃତ୍ତ କରିୟର ବୟ କହି ଜଙ୍ଗମ ସାହିସ୍ଥିତ ଓକିଲଙ୍କ ଘରର କବାଟ ମାରିଥିଲେ। ଓକିଲ ଜଣକ କବାଟ ଖୋଲି ଦେଖିଲା ବେଳକୁ ହଠାତ୍ ଓକିଲଙ୍କ ଉପରକୁ ଏସିଡ ମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଶୁଣିବାକୁ ମିଳିଛି। ଏସିଡ ମାଡ଼ରେ କଷ୍ଟ ପାଉଥିବା ଓକିଲଙ୍କୁ ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିଥିଲେ। ହେଲେ ପ୍ରାୟ ଶରୀର ଏସିଡ ଦ୍ୱାରା ସଂକ୍ରମିତ ଥିବା ଯୋଗୁଁ ତାଙ୍କୁ ବାହାରକୁ ଚିକିତ୍ସା ପାଇଁ ନିଆଯିବା ନେଇ ସୂଚନା ରହିଛି। ହେଲେ କେଉଁ କାରଣରୁ ଆଉ କିଏ ଏଭଳି ଘଟଣା ଘଟାଇଲା ତାହା ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି କହିଛି।